ଡାର୍କନେଟ୍ରେ ଡ୍ରଗ୍ସ ତସ୍କରୀ। ଇଣ୍ଟରନେଟ୍ ଫାର୍ମାସି ଓ ଡାର୍କନେଟ୍ ଜରିଆରେ ଡ୍ରଗ୍ସ ବ୍ୟବସାୟ କରୁଥିବା ଦିଲ୍ଲୀର ଏକ ଗ୍ୟାଙ୍ଗକୁ କାବୁ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନ୍ସିବି। ଏହି ଗ୍ୟାଙ୍ଗର 8 ଜଣଙ୍କୁ ଗିରଫ କରାଯାଇଛି। ଇଣ୍ଟରନେଟ୍ ଫାର୍ମାସିକୁ ବ୍ୟବହାର କରି ଅନେକ ଗ୍ୟାଙ୍ଗ ଡ୍ରଗ୍ସ କାରବାର କରୁଛନ୍ତି। ଗିରଫ ଗ୍ୟାଙ୍ଗର ଆଠଟି ୱେବସାଇଟ୍ ଭାରତ ବାହାରେ ପଞ୍ଜୀକୃତ ହୋଇଥିବା ସୂଚନା ମିଳିଛି। ଦିଲ୍ଲୀ ସମେତ ଉତ୍ତରପ୍ରଦେଶ ଓ ଉତ୍ତରାଖଣ୍ଡକୁ ଏହି କଳାବଜାରୀ ଚେର ଲମ୍ବିଥିବା ଏନ୍ସିବିର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ଆମେରିକା, ବ୍ରିଟେନ, କାନାଡା ଓ ଫିଲିପାଇନ୍ସକୁ ମଧ୍ୟ ଏହି ଗ୍ୟାଙ୍ଗ ଡ୍ରଗ୍ସ ଚାଲାଣ କରୁଥିବା ସନ୍ଦେହ କରାଯାଉଛି। ତେବେ ଏହି କଳା କାରବାର ସହ ଜଡ଼ିତ ଥିବା କେତେକ ବ୍ୟାଙ୍କ ଆକାଉଣ୍ଟ ଉପରେ ନଜର ରଖିଛି ଏନ୍ସିବି। ଗିରଫ 8 ଜଣଙ୍କଠାରୁ ସାଇକୋଟ୍ରପିକ୍ ଟ୍ୟାବଲେଟ୍ ଓ କେତେକ କଫ୍ ସିରପ୍ ଜବତ କରାଯାଇଛି। ଏହି ନେଟୱାର୍କ ସହ ହରିଦ୍ୱାର ସ୍ଥିତ ଏକ ଫାର୍ମା କମ୍ପାନୀ ଜଡ଼ିତ ଥିବା ଜଣାପଡ଼ିଛି। ଅନଲାଇନରେ ଡ୍ରଗ୍ସ ବିକ୍ରି କରିବା ଲାଗି ହର୍ବାଲ ସପ୍ଲିମେଣ୍ଟ ପ୍ୟାକେଟ୍ ବ୍ୟବହାର କରାଯାଉଥିଲା।